ସାମ୍ବାଦିକ ଭାଇମାନଙ୍କ ପାଇଁ ନିହାତି ଦରକାର ଶିଖିବା, କାରଣ ସେମାନେ ଯେତେବେଳେ ବନ୍ୟା ହେଉଛି, ବାତ୍ୟା ହେଉଛି, ସଦାବେଳେ ପାଣି ଭିତରକୁ ଯାଉଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, ଆମର ସାଙ୍ଗ ଯିଏ ଥିଲା, ଆମର ସାନ ଭାଇ ଭଳିଆ ଅରିନ୍ଦମ, ସେ ପାଣିରେ ଚାଲିଗଲା। ଏବଂ ମୋତେ ଭାରି ଦୁଃଖ ଲାଗେ, ଯେତେବେଳେ ଆମେ ପୁରୀ ସମୁଦ୍ର ଭିତରକୁ ସାଙ୍ଗ ହେଇକିରି ଯାଇଥିଲୁ, କିଛି କ୍ୟାମେରାମ୍ୟାନ୍ କହିଲେ ଯେ ଡଙ୍ଗା ଏପଟ ସେପଟ ହେଉଥିଲା, କିଛି କ୍ୟାମେରାମ୍ୟାନ୍ କହିଲେ ବୁଡ଼ିଯିବା। ଅରିନ୍ଦମ ସାଙ୍ଗେ ସାଙ୍ଗେ କହିଲା, ନାଇଁ ନାଇଁ ନାଇଁ, କେହି ବୁଡ଼ିବନି, ଅଶୋକ ଭାଇ ଆମ ସାଙ୍ଗରେ ଅଛି।
ବାୟୋଏନ୍ସିର ଯେଉଁଟାକି ଅଛି, ଜଣେ ଲୋକ କେମିତି ଫ୍ଲୋଟିଂ ରହିପାରିବ, ସେଥିରେ ପିଲାମାନେ ଡେମନଷ୍ଟ୍ରେସନ୍ ଦେଖେଇଲେ। ଏଥିରେ ଆପଣ ଫାୟାର ଓଡ୍ରାଫ୍ର ଟିମ୍ର ଅଫିସରମାନେ ମଧ୍ୟ ଦେଖେଇଲେ ଯେ ଜଣେ ଲୋକ ଯଦି କୌଣସି ପ୍ରକାର ଯେ ଇନଷ୍ଟ୍ରୁମେଣ୍ଟ ନଥିଲେ ମଧ୍ୟ ସେମାନେ କେମିତି ନିଜକୁ ୱର୍ସ ସିଚୁଏସନ୍ରେ ନିଜକୁ ବଞ୍ଚେଇ ପାରିବେ, ନିଶ୍ୱାସ ନେବେ, ନିଜ ବଡ଼ିକୁ ପାରାଲାଲ ରଖିବେ ଏବଂ ନର୍ମାଲ ନିଶ୍ୱାସ ନେଇ ଚାଲିଥିବେ, ସେଥିରେ ବହୁତ ସମୟ ପର୍ଯ୍ୟନ୍ତ ସେମାନେ ରହିପାରିବେ ଏବଂ ସେଫ୍ ରହିପାରିବେ। ଯେଉଁଟାକି ଆମର ଯାହା ଡିସ୍କସନ୍ ଜଣାପଡ଼ିଲା ଯେ ବହୁତ ଲୋକ ସକ୍ ରିଲେଟେଡ଼୍ରେ ଲୋକ ମାନେ ଯେ ପାଣି ପଶିଯାଉଛି, ଇଏ ପଶି ଦୁର୍ଘଟଣା ମରିଯାଉଛନ୍ତି। ତେଣୁ ସେ ଆମର ପ୍ରତ୍ୟେକ ଜୀବନ ଦୁର୍ମୂଲ୍ୟ, ଦୁଷ୍ପ୍ରାପ୍ୟ ଏବଂ ଏ ଜୀବନଟା, ମଣିଷ ଜୀବନ ବହୁତ ମୂଲ୍ୟବାନ। ପ୍ରତ୍ୟେକ ଜୀବନର ହେଉଛି ରକ୍ଷା କରିବା ହେଲା ସମସ୍ତଙ୍କର ଧର୍ମ। ଆମେ ସମସ୍ତେ ନାଗରିକ ହିସାବରେ, ମୁଁ କୌଣସି ଅଧିକାରୀ ହିସାବରେ କହୁନି, ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ପ୍ରତ୍ୟେକ ଲୋକଙ୍କୁ, ଭାଇ ଭଉଣୀଙ୍କୁ ବଞ୍ଚେଇବା, ଯେକୌଣସି ପ୍ରକାର ଅସୁବିଧା ଥାଉନ୍ତୁ ଆମେ ଉଦ୍ଧାର କରିବା ଏବଂ ସେଥିରେ ସମସ୍ତେ ସାହାଯ୍ୟ କରନ୍ତୁ।
ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ଆଜି ଏଠି ଗୋଟେ ନିଛ ଭଲ ଜିନିଷଟେ ଶିଖାଗଲା ଯେ କେମିତି ସୁଇମିଂ ନ ଜାଣିବି ଆପଣ ପାଣିରେ ପଡ଼ିଲେ ନିଜ ଜୀବନ ବଞ୍ଚେଇ ପାରିବେ। ଆମର ଏଥିରେ ଏକ୍ସପର୍ଟ ଅଶୋକ ବରାଳ ଆଜି ୟାର ଡେମନଷ୍ଟ୍ରେସନ୍ ଦେଲେ। ଆଉ ଏଇ ଡେମନଷ୍ଟ୍ରେସନ୍ ଦେଖିଲା ପରେ ଆମର ସବୁଠୁ ବଡ଼ ରିଏଲାଇଜେସନ୍ ହେଲା, ଭୁବନେଶ୍ୱରରେ ସାଧାରଣତଃ ପିଲାମାନେ ସୁଇମିଂ ଶିଖିନଥାନ୍ତି, କିନ୍ତୁ ଅଘଟଣ ତ କାହା ସାଙ୍ଗେ ଘଟିପାରେ। ତେଣୁ ସେଇଥିପାଇଁ ଏଇ ଯେଉଁ ଟ୍ରେନିଂଟା ଆଜି ହେଲା, ସୁଇମିଂ ନ ଜାଣିବି କେମିତି ଆପଣ ପାଣିରେ ଫ୍ଲୋଟ୍ କରିପାରିବେ, ଏ ଟ୍ରେନିଂଟା ଯେତେ ଅଧିକ ଲୋକ ଶିଖିବେ, ଆମର ଗୋଟେ ନୂଆ ଜୀବନଶୈଳୀ ଜାଣିବା ଆଉ ଜୀବନ ଆଡ଼ଭର୍ସ କଣ୍ଡିସନରେ ବଞ୍ଚେଇବା ପାଇଁ ଏ ଶୈଳୀ ନିଶ୍ଚିତ ଭାବରେ ସାହାଯ୍ୟକାରୀ ହେବ।
ଜଳ ବୁଡ଼ିରୁ କେମିତି ଆମେ ନିରୋଧ କରିପାରିବା, ନିଜକୁ ରକ୍ଷା କରିବା, ସେଥିପାଇଁ ତ ଆମର ଫାୟାର ସର୍ଭିସେସର ଲୋକ ଅଛନ୍ତି, OSDMR ଲୋକ ଅଛନ୍ତି, NDRFର ଲୋକ ଅଛନ୍ତି, ସେମାନେ ଆସିକି ଆମକୁ ରକ୍ଷା କରିବେ। କିନ୍ତୁ ଆମେ ନିଜେ କେମିତି ନିଜକୁ ରକ୍ଷା କରିପାରିବେ, ସେ ଆତ୍ମରକ୍ଷାର ଗୋଟେ କୌଶଳ, ସେଇଟାକୁ ଆଜି ଆମର ଟ୍ରେନର ଅଶୋକ ବରାଳ ଏଠି ଦେଖେଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ ଗୋଟାଏ ବର୍ଷ ଭିତରେ ଆମେ ଯେମିତି ଲକ୍ଷେ ଲୋକଙ୍କୁ ଏ ବିଷୟରେ ଟ୍ରେନିଂ ଦେବା, ସେମାନେ ଅନ୍ୟମାନଙ୍କୁ ଟ୍ରେନିଂ ଦେବେ, ଯାହାଫଳରେ ଅନ୍ତତଃ ଯଦି କିଏ ଅକସ୍ମାତ ପାଣିରେ ପଡ଼ିଯାଏ ତାହେଲେ ସେ ଡରିକିରି ବୁଡ଼ିଯିବନି, ସେ ଭାସି ପାରିବ କିଛି ସମୟ ପାଇଁ, ତାର ରେସ୍କ୍ୟୁ ଆସିବା ପର୍ଯ୍ୟନ୍ତ।
ସାର୍, କ'ଣ କହିବେ, ଏଇଟା କେତେ ଦୂର?
ଏଇ ଯେଉଁ କାର୍ଯ୍ୟକ୍ରମଟା ସାରା ଓଡ଼ିଶାରେ ପହଞ୍ଚିବା ଦରକାର ଏବଂ ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ହେଲେ ଆମକୁ କମ୍ ସେ କମ୍ 2000 ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ଆମେ ଆଶା କରିବା Forum for Smart Citizens, Fire Services, ଆମର State Disaster Management Authority, ODRAF, NDRF, Bharat Scouts Guides ଏବଂ ଅନ୍ୟାନ୍ୟ ଯେଉଁ ସବୁ ସଂଗଠନ ଅଛି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ, ସାରା ଓଡ଼ିଶାରେ ମିଶିକିରି ଏ କାର୍ଯ୍ୟକ୍ରମକୁ ଗୋଟେ ମୁଭମେଣ୍ଟରେ ଆମେ ପରିଣତ କରିବା ଏବଂ ଯେତେ ପ୍ରଶିକ୍ଷକ ବାହାରିବେ ଗାଁ ଗହଳିରେ ଲୋକଙ୍କୁ ବି ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରିବେ।
ସାମ୍ବାଦିକ ଭାଇମାନଙ୍କ ପାଇଁ ନିହାତି ଦରକାର ଶିଖିବା, କାରଣ ସେମାନେ ଯେତେବେଳେ ବନ୍ୟା ହେଉଛି, ବାତ୍ୟା ହେଉଛି, ସଦାବେଳେ ପାଣି ଭିତରକୁ ଯାଉଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, ଆମର ସାଙ୍ଗ ଯିଏ ଥିଲା, ଆମର ସାନ ଭାଇ ଭଳିଆ ଅରିନ୍ଦମ, ସେ ପାଣିରେ ଚାଲିଗଲା। ଏବଂ ମୋତେ ଭାରି ଦୁଃଖ ଲାଗେ, ଯେତେବେଳେ ଆମେ ପୁରୀ ସମୁଦ୍ର ଭିତରକୁ ସାଙ୍ଗ ହେଇକିରି ଯାଇଥିଲୁ, କିଛି କ୍ୟାମେରାମ୍ୟାନ୍ କହିଲେ ଯେ ଡଙ୍ଗା ଏପଟ ସେପଟ ହେଉଥିଲା, କିଛି କ୍ୟାମେରାମ୍ୟାନ୍ କହିଲେ ବୁଡ଼ିଯିବା। ଅରିନ୍ଦମ ସାଙ୍ଗେ ସାଙ୍ଗେ କହିଲା, ନାଇଁ ନାଇଁ ନାଇଁ, କେହି ବୁଡ଼ିବନି, ଅଶୋକ ଭାଇ ଆମ ସାଙ୍ଗରେ ଅଛି। ଦୁଃଖର କଥା, ମୁଁ ତାକୁ ଭାସିବା ଶିଖେଇ ପାରିଲିନି। ଆଜି ବିଶ୍ୱ ଜଳବୁଡ଼ି ଦିବସରେ ତା ଆତ୍ମା ଭଗବାନଙ୍କ ଶରୀରରେ ରହୁ, ଭଗବାନ ତାକୁ ସଦାବେଳେ ଯେଉଁଠି ଥାଉ ବି ସୁଖରେ ଥାଉ, ତା କଥା ମନେ ପକାଇ ଆଜି ମୁଁ ସମସ୍ତ ମାନବ ଜଗତକୁ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଆମ ସମସ୍ତଙ୍କ ଶରୀରରେ ଭାସିବାର ଗୁଣ ରହିଛି, ତାକୁ ଜାଣିବା ଦରକାର। ପାଣିରେ ବୁଡ଼ିକିରି ମରିଯିବା ଏ ଯେଉଁ ଭୟ ପିଲାବେଳୁ ରହିଛି, ତାକୁ ଦୂର କରିବା ଦରକାର। ଯଦି ଆମେ ନାକ ଏବଂ ପାଟିକି ଉପରକୁ ରଖିବା ଏବଂ ପାଣି ପ୍ରବେଶ କରିବା ପାଇଁ ଦେବା ନାହିଁ, ତେବେ କେବେ ବି ମରିବା ନାହିଁ। ତା'ର ଉଦାହରଣ ହେଉଛି ଜୀବଜନ୍ତୁ, ଯେକୌଣସି ପ୍ରାଣୀକି ଆପଣ ପାଣିରେ ପକାଇ ଦିଅନ୍ତୁ, ସେମାନେ ପହଁରା ଶିଖିନଥାନ୍ତି କିନ୍ତୁ ଭାସନ୍ତି। କାରଣ ହେଉଛି ଯେ ସେମାନେ ତାଙ୍କ ନାକ ଓ ପାଟିକି ଉପରକୁ ରଖିଥାନ୍ତି। ଦ୍ୱିତୀୟ ଜିନିଷ ଆପଣ ଏଠି ଶୁଣୁଥିଲେ ଯେ ଗୋଟିଏ ମୂକ ବଧିର ପିଲା ଯିଏ କିଛି ଜାଣିନି, ତାକୁ ପାଣିରେ ଫୋପାଡ଼ି ଦିଆଗଲା, ସେ ବୁଡ଼ିଲା ନାହିଁ, କାରଣ ତା ମନରେ ଭୟ ନଥିଲା।
ପିଲାଟି ବେଳୁ ଆମ ମନରେ ଯେଉଁ ଭୟ ରହିଛି, ବାପା ମା ମାନେ ଆମକୁ ଯେଉଁ କହିଛନ୍ତି ଯେ ପାଣିକି ଯାଅନା, ବୁଡ଼ିଯିବୁ, ସେ ଭୟ ଏବଂ ଆମେ ଜାଣିନୁ, ଆମେ ବହୁତ ଦିନ ପରେ ମଧ୍ୟ ଜାଣିଲେ ଯେ ଆମ ଶରୀରର ସାନ୍ଦ୍ରତା, ମଣିଷ ଶରୀରର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍, ଜଳର ସାନ୍ଦ୍ରତା ଅଧିକ। ତେଣୁ ଆମେ ଭାସିବା ନିଶ୍ଚିତ। ଏହା ବୈଜ୍ଞାନିକ ସମ୍ମତ। ଆକୁ କେହି ପ୍ରତିହତ କରିପାରିବେ ନାହିଁ କି କେହି କହିପାରିବେ ନାହିଁ ଯେ ମଣିଷ ଶରୀର ଭାସୁଛି ତା'ର ସାନ୍ଦ୍ରତା କମ୍ ଯୋଗୁଁ। ସମସ୍ତେ କହିବେ ଯେ ସାନ୍ଦ୍ରତା କମ୍ ଯୋଗୁଁ ମଣିଷ ଭାସୁଛି।